ଜଣେ ଗାଈ ମାରିଛି, ଜଣେ ମଣିଷ ମାରିଛି। ବର୍ତ୍ତମାନ କାହିଁ ମଣିଷ ମାରିଛି କହୁଥିଲି କହିଲେ? ଆପଣଙ୍କ ନବ ଦାସକୁ ମାରିଛି କିଏ? ବିଜେଡି। ଆଉ ଗୋଟେ ଗାଈ ମାରିଛି ଏବେ। ଗାଈ ଜଣେ ମାରିଛି, ମଣିଷ ଜଣେ ମାରିଛି, ଦୁଇ ଜଣକୁ ଲୋକ ମାରିବେ। ତମେ ପୋଲିସ ପୁରା, ତମେ ଲାଠି ମାର, ତମେ ଗୁଳି ଚଢ଼ାଅ, ଲୋକ ଭୋଟ ଦେବେ ଘାସିରାମ ମାଝୀ। ତମେ ସରକାର, ତମର ଟ୍ରେଜେରୀ ବେଞ୍ଚ, ତମର ଆସେମ୍ବଲି, ତମର କ୍ୟାବିନେଟ୍, କ୍ୟାବିନେଟ୍ର କଥାଟା ଇକ୍ୱିଭାଲେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟର କଥା। କ୍ୟାବିନେଟ୍ କହିଛି ମାନେ ଠିକ୍ କଥା କହିଛନ୍ତି। କିଏ? ସୂର୍ଯ୍ୟବଂଶୀ ସୁରଜ ଧାମନଗରରେ ସରକାର ବିରୋଧରେ ଭୋଟ ପଇଲା। ଧାମନଗରରେ ଯେତେବେଳେ ବିଜେଡ଼ି ଥିଲା, ସେତେବେଳେ ଧାମନଗରରେ ବିଜେଡ଼ି ଭିତରେ କ୍ୟାଣ୍ଡିଡେଟ୍ ଦେବାକୁ ନେଇକି ବାଡ଼ାବାଡ଼ି ହେଲା, ବିଜେଡ଼ି ହାରିଲା। ଏଠି ସେୟା ହେଇଛି। ନୂଆପଡ଼ାରେ କ୍ୟାଣ୍ଡିଡେଟ୍କୁ ନେଇ ବାଡ଼ାବାଡ଼ି ହେଇଛନ୍ତି। ଅଭିନନ୍ଦନ ପଣ୍ଡା, ବସନ୍ତ ପଣ୍ଡା, ତା ପୁତୁରା କି ପାଣିଗ୍ରାହୀ, ୟାକୁ ତାକୁ ଆଣି କ୍ୟାଣ୍ଡିଡେଟ୍ କରିଛନ୍ତି। ନୂଆପଡ଼ାରେ ଯେମିତି ଏମାନେ, ଧାମନଗରରେ ଯେମିତି ବାହାରୁ କ୍ୟାଣ୍ଡିଡେଟ୍ ଆଣି କ୍ୟାଣ୍ଡିଡେଟ୍ କରିଥିଲେ, ଏମାନେ ନୂଆପଡ଼ାରେ ବାହାରୁ କ୍ୟାଣ୍ଡିଡେଟ୍ ଆଣି କ୍ୟାଣ୍ଡିଡେଟ୍ କରିଛନ୍ତି। ଯାହାକୁ କ୍ୟାଣ୍ଡିଡେଟ୍ କରିଥିଲା ସରକାରୀ ଦଳ, ଟ୍ରେଜେରୀ ବେଞ୍ଚ, କ୍ୟାବିନେଟ୍ ଦଳ, ସେ କ୍ୟାଣ୍ଡିଡେଟ୍ ହାରିଥିଲେ। ନୂଆପଡ଼ାରେ ସେୟା ହେବ, କ୍ୟାଣ୍ଡିଡେଟ୍ ହାରିବ। ସେଠି ଷ୍ଟ୍ରଙ୍ଗ ଅପୋଜିସନ୍ କିଏ?
ଠିକ୍ କଥା କହିଛନ୍ତି।
କଂଗ୍ରେସ। ସେଠି କଂଗ୍ରେସ ୱିନିଂ କାପାବିଲିଟି ଭଲ ଅଛି, ସେଠି କଂଗ୍ରେସ ଜିତିବ। ଆଉ ଗୋଟେ କଥା, ନୂଆପଡ଼ାରେ ଗୋଟେ ଭଲ ଆପଣଙ୍କର ଫ୍ଲୋଇଂ ଭୋଟ୍ ଗୋଟେ ଅଛି। ସେ ଫ୍ଲୋଇଂ ଭୋଟ୍, ସାଇଲେଣ୍ଟ ଭୋଟ୍ ଗୋଟେ ଅଛି। ସେ ଭୋଟଟା କେମିତି ଟର୍ନ କରିବ ଆଉ କେମିତି କଂଗ୍ରେସ ଖାତାରେ ପଡ଼ିବ, ସେ ଲୋକ ଜାଣିଛନ୍ତି। ଏମାନେ ଖାଲି ଯିବେ ସେଠି, ବାହାଦୁର ମାରିକି ଆସିବେ। ଆଜି ପର୍ଯ୍ୟନ୍ତ ନୂଆପଡ଼ା ଯେତେ ଲୋକ ଯାଇଛନ୍ତି, ସମସ୍ତେ ଫେଲୁଅର ଭାରତୀୟ ଜନତା ପାର୍ଟିରୁ। ଏ ଫେଲୁଅରକୁ ଦେଖିକି ବିଜୁ ଜନତା ଦଳର କେହି ନେତା ଯାଉନାହାନ୍ତି। ଯୋଉ ଚାରି ପାଞ୍ଚଟା ଯାଇକି ପଡ଼ିଆ ପଡ଼ି ରହିଛନ୍ତି। ତାପରେ ନବୀନ ପଟ୍ଟନାୟକ ଦେଖା ନାହିଁ। ନବୀନ ପଟ୍ଟନାୟକ ତିନିଥର ଡେଟ୍ ଚେଞ୍ଜ କଲେଣି ନୂଆପଡ଼ା ଯିବା ପାଇଁ। ନବୀନ ପଟ୍ଟନାୟକ କିଥର କହିଲେଣି? 29 ତାରିଖ ଯିବା କଥା, 30 ତାରିଖ ଯିବେ, 27 ତାରିଖ ଯିବେ, 25 ତାରିଖ ଯିବେ, ଏପର୍ଯ୍ୟନ୍ତ ଫାଇନାଲ ହେଇପାରିଲା ନାହିଁ କୋଉଠି ନବୀନ ପଟ୍ଟନାୟକ ଯିବେ। ନୂଆପଡ଼ାରେ ବିଜେଡି ବିଜେପି ଦୁଇ ଜଣ ଯାକ ବ୍ୟାକଫୁଟରେ। ଜଣେ ଗାଈ ମାରିଛି, ଜଣେ ମଣିଷ ମାରିଛି। ବର୍ତ୍ତମାନ କାହିଁ ମଣିଷ ମାରିଛି କହୁଥିଲି କହିଲେ? ଆପଣଙ୍କ ନବ ଦାସକୁ ମାରିଛି କିଏ? ବିଜେଡି। ଆଉ ଗୋଟେ ଗାଈ ମାରିଛି ଏବେ। ଗାଈ ଜଣେ ମାରିଛି, ମଣିଷ ଜଣେ ମାରିଛି, ଦୁଇ ଜଣକୁ ଲୋକ ମାରିବେ। କଂଗ୍ରେସ ଘାସିରାମ ମାଝୀ ଆପଣଙ୍କର ଦିଲ ସେ ଆଦିବାସୀ, ଆଦିବାସୀଙ୍କର ମୁଖିଆ। ଆଦିବାସୀ ଖାଇବେ, ପିଇବେ, ବସିବେ, ଉଠିବେ। ଜୟ ଭଳିଆ BMW car ନୁହଁ କି ସ୍ନେହାଙ୍ଗିନୀ ଭଳିଆ ଦବଙ୍ଗଗିରି ନାହିଁ। ଘାସିରାମ ମାଝୀ ଲୋକ ଭୋଟ ଦେବେ ନାଇଁ। ଭାରତୀୟ ଜନତା ପାର୍ଟି କ'ଣ କରିଛି? ଯେତେବେଳେ କିଛି ନ ପାରିଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଭାରି ଅସ୍ତବ୍ୟସ୍ତ ହେଇକି ପୋଲିସକୁ ଥୋଡ଼ା ଲଗେଇ ଦେଇଛି। ଇଡି, ସିବିଆଇ ଫିବିଆଇ ଲଗାଇ ଏଠି ଆଉ କିଛି ବାଟ ପାଇନି, ପୋଲିସକୁ ଲଗେଇ ଦେଇଛି ଯେ ତମେ ଯାଇ କଂଗ୍ରେସ ଅଫିସ ଭିତରେ ପଶ, କଂଗ୍ରେସ ଅଫିସ ଖୋଜାଖୋଜି କର। ହଇଓ, ପୋଲିସ କେବେ ଯାଇକି ବିଜେଡ଼ି ବିଜେପି ପାର୍ଟି ଅଫିସ ଭିତରେ ପଶୁଛି? କଂଗ୍ରେସ ପାର୍ଟି ଅଫିସ ଭିତରେ ପୋଲିସ ଆସିଥିଲା ଟଙ୍କା ଖୋଜିବାକୁ, ଏଟା ପ୍ରହସନ କରିବ। କିନ୍ତୁ ଏ ପୋଲିସ ପୁରିବା ଦ୍ୱାରା ମଧ୍ୟ କଂଗ୍ରେସର ଲାଭ ହେଇଛି। ଲୋକଙ୍କର ଗୋଟେ ଆଟାଚମେଣ୍ଟ, ଇମୋସନ ବଢ଼ିଛି ଯେ କଂଗ୍ରେସ ପାଖରେ ତ କିଛି ନାହିଁ, 25 ବର୍ଷ ସରକାର ନାହିଁ, ତା ଘର ଭିତରେ ପୋଲିସ ପୁରେଇଲେ ପାଇବ କ'ଣ? ସବୁ ଜିନିଷ ଲୋକ ଦେଖୁଛନ୍ତି। ତମେ ପୋଲିସ ପୁରା, ତମେ ଲାଠି ମାର, ତମେ ଗୁଳି ଚଢ଼ାଅ, ଲୋକ ଭୋଟ ଦେବେ ଘାସିରାମ ମାଝୀ।